ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome or welcome also in another vlog. And ଆପଣମାନେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ବହୁତ ଲେଟ୍ରେ ପୋଷ୍ଟ ହେଲେ ବି ଆପଣମାନେ ଭିଡ଼ିଓକୁ ସେମିତି ଭଲ ପାଇବା ଦେଉଛନ୍ତି, ଆଜ୍ ୟୁଜୁଆଲ୍ ଯେମିତି ପୂର୍ବରୁ ଦେଉଥିଲେ। I Hope ଆପଣ ଏଇ ଭିଡ଼ିଓଟିକୁ ବି ସେମିତି ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସପୋର୍ଟ କରିବେ। ତ କିଛି ଜଣଙ୍କର ରିକ୍ୱେଷ୍ଟ ଥିଲା କି ଆପଣ ଡେଲି ଭ୍ଲଗ୍ ଆଣନ୍ତୁ। ଡେଲି ଭ୍ଲଗ୍ ଆଣିବା ପାଇଁ ଆକ୍ଚୁଆଲି ମୁଁ ବହୁତ ଟ୍ରାଏ କରୁଛି, ବଟ୍ ଆଣି ହେଉନି, କଜ୍ ପର୍ସନାଲ୍ କାମ, ଅଫିସ୍, ଦେନ୍ ତାପରେ ସବୁକୁ ମେଣ୍ଟେନ୍ କରିକି ଭ୍ଲଗ୍ ଆଣିବା ସମ୍ଭବ ହେଉନି। ଫିର୍ ବି I will be try, ମୁଁ ଟ୍ରାଏ କରିବି ଭ୍ଲଗ୍ ଆଣିବାକୁ। ତ ଏନିୱେ, ଛାଡ଼ନ୍ତୁ ସେ କଥା। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ଗେଲୁନ୍ ସି ବିଚ୍ର ଏନ୍ଜୟ କରୁଛି। ଆକ୍ଚୁଆଲି ଆମେ ଏଇଟା ପୁରୀ ଯାଇଥିଲୁ, ସେଦିନର ଭ୍ଲଗ୍ ଥିଲା ଏଇଟା। ପାଖାପାଖି ୱାନ୍ ମନ୍ଥ ହେଇଯିବ ଭିଡ଼ିଓଟି। ମୁଁ ଆକ୍ଚୁଆଲି ଏଇଟାକୁ ଏଡ଼ିଟ୍ କରିପାରୁନଥିଲି କି ପୋଷ୍ଟ କରିପାରୁନଥିଲି କି ବହୁତ ସାରା ଭିଡ଼ିଓ ବନେଇ ଦେଇଥିଲି, ବଟ୍ ତାକୁ ଏଡ଼ିଟ୍ କରିକି ପକାଇଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ସୋ ମୁଁ ଏଟାକୁ ଅଳ୍ପ ଅଳ୍ପ କିଛି ରଖିଛି, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ସବୁ ଭିଡ଼ିଓ ତ ଏଡ଼ିଟ୍ କରିବା ବା ସବୁ ଭିଡ଼ିଓକୁ ରଖିକି ଆପଣମାନଙ୍କୁ ସେୟାର କରିବାଟା ପସିବୁଲ୍ ନୁହଁ। ଯାହା ଯେତିକି ପବ୍ଲିକରେ ଦେଖେଇବା କଥା, ମୁଁ ସେଇଟା ହିଁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଆମେ ଆକ୍ଚୁଆଲି ଏଇଟା 4:30 କି 4ଟା ଭିତରେ ହିଁ ଆମେ ପହଞ୍ଚିଥିଲୁ। ଆକ୍ଚୁଆଲ୍ ଟାଇମ୍ଟା ମୋର ମନେ ନାହିଁ, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏଇଠି ସୂର୍ଯ୍ୟୋଦୟ ଦେଖିବା ପାଇଁ ଯାଇଥିଲୁ, ସୂର୍ଯ୍ୟୋଦୟ ଏନ୍ଜୟ କଲୁ। ବଟ୍ ହଁ, ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣ ଯେଉଁମାନେ ବି ଶୀତ ଦିନରେ ଯାଉଛନ୍ତି, ପାଖାପାଖି 6ଟା 6:30 ପରେ ହିଁ ହେଇଯାଉଛି କି 5ଟା 5:30 ପରେ ହିଁ ହେଇଯାଉଛି ସୂର୍ଯ୍ୟ ଆସୁଛନ୍ତି, ଥଣ୍ଡା ଦିନରେ କୁହୁଡ଼ି ଯେହେତୁ ପଡ଼ୁଛି। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଯେହେତୁ ଫାର୍ଷ୍ଟ ଯାଇକି ଟିକେ ଷ୍ଟାଇଲ୍ ମାରିଦେଇ ଆସିଲି, ତ ଦିଦି ବି ଯାଇକି ଦେଖିଦେଇ ଆସିଲା। ଏଇଠି ବାପା ସ୍କ୍ରିନ୍ରେ ବି ଅଛନ୍ତି। ଏଇଠି ପୁରା ଫ୍ୟାମିଲିର ଭ୍ଲଗ୍ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି।
ରାମ ଲେଖିକି ପରୀକ୍ଷା କରୁଛି, ଆସିବୁ କି ନାହିଁ।
ରାମ ଲେଖିଛୁ, ରାମ। ବହୁତ ଧମାକେଦାର ଅଛି। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ଯେତେବେଳେ ଭ୍ଲଗ୍ କରେ, ସେତେବେଳେ ଫ୍ୟାମିଲି ମେମ୍ବର ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ଇଣ୍ଟରେଷ୍ଟେଡ଼ ନଥାନ୍ତି, ହେଲା, ଯେଉଁଟାକି ମୋତେ ଆକ୍ଚୁଆଲି ବହୁତ ହି ମାନେ ହର୍ଟ ହୁଏ। ଏଇଟା କହିପାରେ ନା ତାଙ୍କୁ, ବଟ୍ ନା କି ସେମାନେ ମୋତେ ସପୋର୍ଟ କରନ୍ତିନି। ଯଦି ସେମାନେ ମୋତେ ସପୋର୍ଟ ନ କରିଥାନ୍ତେ, ମେ ବି ମୁଁ ଭିଡ଼ିଓ ବା ଭ୍ଲଗ୍ ଆଣିପାରନ୍ତିନି। ସେମାନେ ସପୋର୍ଟ କରନ୍ତି ମୋତେ ସମସ୍ତେ ଫ୍ୟାମିଲି ମେମ୍ବର୍ସ, ବଟ୍ କୁହନ୍ତିନି, ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛୁକ ନୁହନ୍ତି। ସୋ ସେମାନଙ୍କ ଇଚ୍ଛାକୁ ବି ମୋତେ ସମ୍ମାନ ଦେବାର ଅଛି। ସେମାନଙ୍କୁ ଅଯଥାରେ କ୍ୟାଚ୍ ବା କ୍ୟାପଚର୍ କରିବାର ମୋତେ କୌଣସି ଇରାଦା ନାହିଁ। ସୋ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏଇଠି ଗେଲୁନ୍ ବହୁତ ବଢ଼ିଆ ସେମାନେ ଭିଡ଼ିଓ ଯେଉଁ ଦେଖେ ନା, ସେ ରାମ ଲେଖିଛି, ସେ ଓଡ଼ିଆରେ ରାମ ଲେଖିଛି ନିଜେ। ତ ରାମ ଲେଖିକି କ'ଣ କରିଛି ନା, ସେ ଟେଷ୍ଟ କରୁଛି ପାଣି ଆସୁଛି କି ନାହିଁ। ଆକ୍ଚୁଆଲି ଏଇଟା ପୁରା ସତ କଥା। ଆମେ ତ ଭିଡ଼ିଓ ଦେଖୁ, ବଟ୍ ଆମେ କେବେ ଟ୍ରାଏ କରିନଥିଲୁ। ଗେଲୁନ୍ ଏଇଟା ନିଜେ ଟ୍ରାଏ କଲା ରାମ ଲେଖିକି, ସତକୁ ସତ ପାଣି ଆସିଲା ହିଁ ନାହିଁ। ମାନେ ଏଇଟା ସତ କଥା। ଆକ୍ଚୁଆଲି ସେ ଭିଡ଼ିଓ ଦେଖିକି ଏତିକି ଯାହା ହଉ ମନେ ରଖିଥିଲା, ତ ସେଠି ସେ ଭିଡ଼ିଓରେ ଦେଖେଇଦେଲା। ତ ଏଠି ଅଲରେଡ଼ି ସକାଳ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ ସକାଳର ଭ୍ୟୁ। ଗେଲୁନ୍ ପାଣିରୁ ଆସିବାକୁ ହିଁ ମାନେ ମନ ଦେଉନି। ତ ଗେଲୁନ୍କୁ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ତ ହଁ, ଆପଣମାନେ ଆଉ ଗୋଟେ କଥା କହୁଥିଲି କି ଫ୍ୟାମିଲି କଥା। ତ ହଁ, କ୍ୟାମେରା ସାମ୍ନାକୁ ସମସ୍ତେ ଆସିବାକୁ ଇଣ୍ଟରେଷ୍ଟେଡ଼ ନଥାନ୍ତି, ସୋ ମୁଁ ସେମାନଙ୍କୁ ଆଣିପାରେ ନା। ଫିର୍ ବି ମୁଁ ଏଇଠି ଟ୍ରାଏ କରିଛି ସେମାନଙ୍କର ବିନା ପରମିସନ୍ରେ ଭିଡ଼ିଓ ଆଣିବାକୁ। ଏଇଠି ସ୍କ୍ରିନ୍ରେ ଭାଇ ଅଛନ୍ତି, ଗେଲୁନ୍ ଅଛି। ଆଣ୍ଡ ପୁରୀ ଆମେ ସେଦିନ ଯାଇଥିଲୁ ବାପା, ମା, ମୁଁ, ଦିଦି, ଭାଇ, ଗେଲୁନ୍ ଆଉ ମୋ ସାନ ଭାଇ। ତ ଆମେ ଏତିକି ହିଁ ଯାଇଥିଲୁ। ଆପଣମାନେ ସ୍କ୍ରିନ୍ରେ ପୁରା ଦେଖିପାରିବେ, ଆଉ ଯଦି ଦେଖିପାରିବେ, ଆପଣ ବହୁତ ହି ଏନ୍ଜୟ କରିବେ ଭିଡ଼ିଓକୁ। I no, cause ଏଇଟା ବହୁତ ଭଲ ଭିଡ଼ିଓ। ମାନେ ମୁଁ ଯେତିକି ଭ୍ଲଗ୍ ଆଣିଛି, ମୋତେ ଲାଗୁଛି କି ଏଇ ଭିଡ଼ିଓଟା ସବୁଠୁ ବେଷ୍ଟ ବେଷ୍ଟ। କାହିଁକି ନା ଏଇଠି ପୁରା ଫ୍ୟାମିଲି ଅଛି ମୋର, ଏଣ୍ଟାୟାର ଫ୍ୟାମିଲି। ଦେନ୍ ଆଉ ଜଗା ବି ଏଇଠି ଅଛି। ତ ଏଇଠି ଜଗା ଅଛି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Okay, thank you.
ଚନ୍ଦ୍ରଭାଗା ଅର୍କତୀର୍ଥ ମାଘ ମାସ ପୁଷ୍ପଦାନ।
ନେଇକି ଚାଲ, ନେଇକି ଚାଲ, ପଛ ତାକୁ ପଛ ଫଟୋ ଉଠିବୁ ତ, ନେଇକି ଚାଲ। ପାଦ ପୁରା ଥଣ୍ଡା ହେଇଯାଉଛି, ପାଦ ପୁରା ଥଣ୍ଡା ହେଇଯାଉଛି।
ଆମେ ଏତେ ଟାଇମ୍ ଠିଆ ହେଇ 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 ସୂର୍ଯ୍ୟ ଦେଖା ହିଁ ହେଲେନି। ସୋ that ଆମେ ଫେରି ହିଁ ଆସିଥିଲୁ ଗାଡ଼ିକୁ, ମାନେ ପଳେଇ ଯିବା ପାଇଁ। ବଟ୍ ଫାଇନାଲି ଆମେ ଦର୍ଶନ କରିପାରିଲୁ, ସୂର୍ଯ୍ୟ ଉଦୟ ହେଲା, ଆମେ ଦେଖିଲୁ। ଏଇଟା ଗାଡ଼ି ପାଖରୁ ହିଁ ମୁଁ କ୍ୟାପଚର୍ କରିଛି, ପୁରା ସମୁଦ୍ର ପାଖରୁ କ୍ୟାପଚର୍ କରିପାରିନି। କରିବି, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ, କାହିଁକି ନା ଆମେ ଅଲରେଡ଼ି ଫେରି ଆସିଥିଲୁ। ଦେନ୍ ସେଇଠୁ ସୂର୍ଯ୍ୟ ଉଦୟ ହେବା ଆରମ୍ଭ ହେଲା, ଦେଖାଗଲେ। ମୋ ସାନ ଭାଇ ସେ ଡାକିଲା କି ଏବେ ଦେଖାଗଲେ, ଆମେ ଯିବା। ତ ଫାଇନାଲି ଆମେ ପୁଣି ଥରେ ରିଟର୍ଣ୍ଣ କଲୁ ସମୁଦ୍ର ପାଖକୁ ଦେଖିବା ପାଇଁ। ଆପଣମାନେ ଏଇଠି ଫୁଲ୍ ଦେଖିପାରିବେ ଭିଡ଼ିଓଟା। ଦେଖନ୍ତୁ, ଆମେ ଯାଉଛୁ। ଇଏ ହେଉଛି ମୋ ସାନ ଭାଇ ସ୍କ୍ରିନ୍ରେ, ତ ଯାହାକୁ ମୁଁ ପୁରା ଜୁମ୍ କରିକି କ୍ୟାପଚର୍ କରିଛି, ଆପଣମାନେ ଦେଖିପାରିବେ। ତ ଏଇଠି ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଣ୍ଡ ସୂର୍ଯ୍ୟୋଦୟ ଯେଉଁ ହେଇଛି ତାକୁ ବି ଏନ୍ଜୟ କରନ୍ତୁ। ହେଲା, thank you.
Already ଆମେ ପଳେଇଥିଲୁ ଯେହେତୁ ସୂର୍ଯ୍ୟୋଦୟ ହେଇନଥିଲେ, ବଟ୍ ପୁଣି ପଳେଇ ଆସିଲୁ ଦେଖିବାକୁ, କଜ୍ ଦୂରରୁ ଦେଖାଗଲା ସୂର୍ଯ୍ୟ ଆସିଲେ। ସୋ ତ ଦେଖିପାରୁଥିବେ, ଭ୍ୟୁ ବହୁତ ବଢ଼ିଆ। ଏଠି ହିରୋ।